ହ୍ୟାଲୋ ସ୍ଟୁଡେନ୍ଟସ, ତ କ୍ୱେଶ୍ଚନ ନମ୍ବର 9 କୁ ଆମେ ସଲ୍ଭ କରିବା। ତ କ୍ୱେଶ୍ଚନ ନମ୍ବର 9 ଦେଖ କ'ଣ ଲେଖା ହେଇଛି। ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ହେବ? ତ ଏଠି ଆମକୁ ପାଏର ଭ୍ୟାଲୁ ଦେଇଛି √10। ତେଣୁ ଆମେ ଜାଣିଛେ ପାଏ ଯୋଉଟା ହେଇପାରିବ 22 ଡିଭାଇଡେଡ୍ 7 ହେଇପାରିବ, 3.141 ହେଇପାରିବ ଅର୍ √10 ବି ହେଇପାରିବ। ତାମାନେ ଆମକୁ କାଲକୁଲେସନ୍ କଲାବେଳେ କେଉଁଟା ଇଜି ହେବ କାଲକୁଲେଟ୍ କରିବା ପାଇଁ, ଆମେ ସେଇ ଭ୍ୟାଲୁଟା ପୁଟ୍ କରିବା। ତେଣୁ ସେଥିପାଇଁ ଆମକୁ ଏଠି √10 ଦେଇଛି। ଚାଲ ଏବେ ମାଇଣ୍ଡ ରିଆକ୍ସନ୍ କରିବା। ତ ମୁଁ ଏଠି ମାଇଣ୍ଡ ରିଆକ୍ସନ୍ କରୁଛି। ମାଇଣ୍ଡ ରିଆକ୍ସନ୍, ଯଦି ତୁମର ନର୍ମାଲ କାଲକୁଲେସନ୍ କନସେପ୍ଟ କ୍ଲିୟର ଅଛି ତ ତେବେ କେବଳ ତୁମେ ମାଇଣ୍ଡ ରିଆକ୍ସନ୍ ଦେଖିକିରି ଷ୍ଟପ୍ କରିଦିଅ ଆଉ ନିଜେ ୟାକୁ ସଲ୍ଭ କର। ଯଦି ତୁମର ବିଲକୁଲ କ୍ଲିୟର ନାହିଁ ବା ଟିକେ ଟିକେ କ୍ଲିୟର ଅଛି, ତାହେଲେ ଫୁଲ୍ ଭିଡ଼ିଓକୁ ଦେଖିକିରି ନିଜେ ସଲ୍ଭ କରିବାକୁ ଟ୍ରାଏ କରିବ। ତେବେ କ୍ୱେଶ୍ଚନ୍ ପଢ଼ିବା ଆଉ ମାଇଣ୍ଡ ରିଆକ୍ସନ୍ କରିବା। ଗୋଟିଏ ବଳୟ ଆକାର ରାସ୍ତା, ତେଣୁ ଏଠି ଲେଖିଛି ଗୋଟିଏ ବଳୟ ଆକାରର ରାସ୍ତା। ତେଣୁ ଆମକୁ ଜାଣିବାକୁ ପଡ଼ିବ ବଳୟ କ'ଣ। ତେଣୁ ବଳୟ କଥା ଆମେ ଆଗରୁ ଡିସ୍କସନ୍ କରିଛେ। ତ ବଳୟ ହେଉଛି କ'ଣ ନା ଗୋଟିଏ ବୃତ୍ତ ଥିବ, ତା ଭିତରେ ଆଉ ଗୋଟିଏ ବୃତ୍ତ ରହିବ। ତ ଏ ବୃତ୍ତକୁ ଆମେ କରିଦେଲେ ଏଠି ଆମେ ବ୍ୟାସାର୍ଦ୍ଧ ଦେଖେଇବା। ଇଏ ହେଉଛି ଆମର ଇଏ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଇଏ ହେଉଛି ଆମର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ତ ଆମର ଯୋଉ ବଳୟ କଥା କହିଥିଲା, ବଳୟ ହେଉଛି କିଏ? ଦେଖ ଏଇଠି ମୁଁ କଲର କରୁଛି ୟାକୁ। ଇଏ ହେଉଛି ଆମର ବଳୟ। ପାର୍କ ତୁମେ ଯାଇଥିବ, ପାର୍କ ବି ଦେଖିଥିବ, ଏଇ ଟାଇପ୍ର ରୋଡ ଥିବ, ଭିତରେ କିଛି ଜିନିଷ ଲଗା ହେଇଥିବ, ଚାରିପଟେ ଏମିତି ରୋଡ ବୁଲା ହେଇଥିବ। ତ ଏଇ ଯୋଉ ରାସ୍ତାଟା ଯାଇଛି ଏଇଆକୁ ଆମେ ବଳୟ କହୁଛେ। ତାମାନେ ଦିଟା ବୃତ୍ତ ଥିବ, ତାରି ଦ୍ୱାରା ଗଠିତ ହେଇଥିବ ଗୋଟିଏ ରୋଡ, ତାକୁ ଆମେ କହୁଛେ ବଳୟ। ଆଡଜଷ୍ଟ କରିବ, ଟିକେ ବାହାରକୁ ପଳେଇ ଯାଉଛି ଇଏ। ଓକେ, ତ ବଳୟ କ'ଣ ଆମେ ଜାଣିଗଲେ। ତ କହିଛି କି ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି। ତେଣୁ ଆମର ଏଠି ଦିଟା ବୃତ୍ତ ଅଛି, ଦେଖ ଗୋଟେ ବାହାର ବୃତ୍ତ ରହୁଛି ଆଉ ଗୋଟେ ଭିତର ବୃତ୍ତ ରହୁଛି। ତ ବାହାର ବୃତ୍ତର ପରିଧି ଦେଇଛି, ତେଣୁ ବାହାର ବୃତ୍ତକୁ ଆମେ ନେଇଯିବା C1, ତାର ଯୋଉ ପରିଧି ଅଛି, ଭିତର ବୃତ୍ତର ଯୋଉ ପରିଧି ଅଛି ତାକୁ ଆମେ ନେଇଯିବା C2। ତେଣୁ ଆମକୁ C1 ଦେଇଦେଇଛି 300 ମିଟର ଆଣ୍ଡ C2 ଦେଇଛି 200 ମିଟର। ତାହେଲେ ଏବେ ପଚାରୁଛି ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ତ ଇଏ କ୍ୱେଶ୍ଚନ ଆମେ ଆଗରୁ ବି ସଲ୍ଭ କରିଛେ। ଯଦି ତୁମର ନ ହେଇଛି ଫିର ବି ଦେଖ କାହିଁକି ହେଲା ନାହିଁ, ନିଜେ ମାଇଣ୍ଡ ଲଗାବାକୁ ସଲ୍ଭ କରିବା ପାଇଁ। ବୋରିଂ କ୍ଲାସର ମୋଟୋ ହେଉଛି କି ଥିଙ୍କିଂ ପାୱାରକୁ ଇନକ୍ରିଜ କରିବା ପାଇଁ। ତେଣୁ ତୁମେ ମାଇଣ୍ଡ ଲଗାଅ କେମିତି ତାକୁ ସଲ୍ଭ କରିହେବ। ତାହେଲେ ରାସ୍ତାର ଯୋଉ ପ୍ରସ୍ଥ କହିଛି, ରାସ୍ତାର ପ୍ରସ୍ଥ କିଏ? ରାସ୍ତାର ଚଉଡ଼ା, ଏଇଠୁ ଏତିକି ବାଟ, ଏଇଠୁ ଏତିକୁ ଆମେ କହିବା ରାସ୍ତାର ପ୍ରସ୍ଥ। ତେଣୁ ଇଏ ରାସ୍ତାର ପ୍ରସ୍ଥ କେମିତି ବାହାରିବ? ଆର କନସେପ୍ଟ ହେଉଛି କି ବଡ଼ ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ଅଛି ତା ଦେହରୁ ଯଦି ଆମେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିଦେବା ତାହେଲେ ଆମକୁ ରାସ୍ତାର ପ୍ରସ୍ଥ ମିଳିଯିବ। ତାହେଲେ ଏଇଟା ହବ ଆମର ରାସ୍ତାର ପ୍ରସ୍ଥ, ରାସ୍ତାର ପ୍ରସ୍ଥ। ତାହେଲେ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ କ'ଣ ଆମେ ଦେଖିଲେ? ତେଣୁ ରାସ୍ତାର ପ୍ରସ୍ଥ ହେଉଛି, ରାସ୍ତାର ପ୍ରସ୍ଥ is equals to ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ଆମେ ନାଁ ଦେଇଦେବା R1, ଆଉ ଛୋଟ ବୃତ୍ତର ଯୋଉ ବ୍ୟାସାର୍ଦ୍ଧ ଅଛି ତାକୁ ଆମେ ନାଁ ଦେଇଦେବା R2। ତାହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦେଖିଲେ R1 ଏବଂ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଦେଖିଲେ R2। ତାହେଲେ ରାସ୍ତାର ପ୍ରସ୍ଥ ହେଇଯିବ R1 minus R2। ତାହେଲେ ଦେଖିଲ ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ ଆମକୁ କ'ଣ ଆବଶ୍ୟକ? R1 ବାହାର କରିବା ଆବଶ୍ୟକ ଏବଂ R2 ବାହାର କରିବା ଆବଶ୍ୟକ। ତାହେଲେ R1 କୋଉଠୁ ବାହାରି ପାରିବ? C1 ରୁ। C1 ରୁ ଆମେ R1 ବାହାର କରିପାରିବା ଏବଂ C2 ରୁ ଆମେ R2 ବାହାର କରିପାରିବା। ତାମାନେ ଆମକୁ C1 ଦେଇଛି, ସେଥିରୁ R1 ବାହାର କରିଦେବା, C2 ଦେଇଛି, ଆମେ R2 ବାହାର କରିଦେବା, ଆଉ R1 minus R2 କରିଦେଲେ ଆମକୁ ରାସ୍ତାର ପ୍ରସ୍ଥ ମିଳିଯିବ। ତ ଏତିକି ହେଉଛି ଆମର ମାଇଣ୍ଡ ରିଆକ୍ସନ୍। ଯଦି ତୁମେ ଫଣ୍ଡାମେଣ୍ଟାଲ କ୍ଲାରିଟି ଅଛି, ଯଦି ତୁମେ କାଲକୁଲେସନରେ ବେଷ୍ଟ ଅଛ, ତାହେଲେ ଏଉଠୁ ଷ୍ଟପ୍ କରିକିରି ନିଜେ ସଲ୍ଭ କର। କନସେପ୍ଟ କ୍ଲିୟର ହେଇଗଲା, ତେଣୁ ନିଜେ ସଲ୍ଭ କର। ଯଦି ତୁମର ଟିକେ ଟିକେ ଡାଉଟ୍ ରହୁଛି ତାହେଲେ ଫୁଲ୍ ଭିଡ଼ିଓକୁ ଦେଖ, ଏଥିରେ ମୁଁ କିଛି ନା କିଛି ନୂଆ ଜିନିଷ କହୁଥିବି। ତ ଏବେ ଆମେ ଆନ୍ସର କରିବା। ତ ମୁଁ ଏ ସାଇଡ଼୍ରେ ଆନ୍ସର ଲେଖିଦେଲି। ତ ଯାହା ଏବେ ଆମକୁ କ୍ୱେଶ୍ଚିନ୍ରେ ଦେଇଛି ତା ରିଲେଟେଡ୍ ଡାଇଗ୍ରାମ ରାଇଟ୍ ସାଇଡ଼୍ରେ କରିବା। ତାହେଲେ ଏବେ ଆମେ ବଳୟ ଆକାର ରାସ୍ତା କରିବା। ତାମାନେ ଫାଷ୍ଟ ଗୋଟିଏ ବୃତ୍ତ କରିବା। ମୁଁ ଏ ଗୋଟିଏ ବୃତ୍ତ କରିଦେଲି, କେନ୍ଦ୍ରବିନ୍ଦୁ ସମାନ ରହିବ ସେ ବୃତ୍ତର।
ଆଉ ଗୋଟେ ବୃତ୍ତ ତିଆରି କରିଦେଲି। ତ ଇଏ ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ କରିଦେଲି ଆଉ ଇଏ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ କରିଦେଲି। ବଡ଼ ବୃତ୍ତର ପରିଧିକୁ ମୁଁ ନେଇଗଲି C1 ଆଉ ତାର ଯେଉଁ ବ୍ୟାସାର୍ଦ୍ଧ ଅଛି ମୁଁ ତାକୁ ଲେଖିଦେବି R1। ଛୋଟ ବୃତ୍ତର ପରିଧିକୁ ମୁଁ ନେଇଯିବି C2 ଆଉ ତାର ବ୍ୟାସାର୍ଦ୍ଧକୁ ମୁଁ ନେଇଯିବି R2। ତାହେଲେ ବଳୟାକାର ରାସ୍ତା କିଏ, ତାକୁ ଆମେ ଟିକେ କଲର କରିଦେବା, ଇଜିଲି ଜାଣିହେବ। ଏଇଟା ହେଉଛି ଆମର ବଳୟାକାର ରାସ୍ତା। ଗୋଟେ କଲର କରିକି ରଖିଦେବା, ଇଜିଲି ଆମେ ତାକୁ ଜାଣିପାରିବା କି ଏଇଟା ଆମର ବଳୟାକାର ରାସ୍ତା। ଆରି କଥା ହିଁ କଥା କୁହାହେଉଛି ଆଉ ଆରି ପ୍ରସ୍ଥ ଆମକୁ ବାହାର କରିବା ପାଇଁ କହିଛି, ମାନେ ଆର ଚଉଡ଼ା ବାହାର କରିବା ପାଇଁ କହିଛି। ଚલો, ଏତିକି ଜାଣିଗଲେ ଏବେ ଆମେ ଲେଖିବା କ'ଣ କ'ଣ ଗିଭେନ୍ ଅଛି ସେଗୁଡ଼ିକୁ ଲେଖିବା। ତ ଏବେ ଆମେ ଲେଖିବା ବଳୟାକାର ବୃତ୍ତର ବାହାର ବୃତ୍ତର ପରିଧି। ତ ସେ କଥା ଆମେ ଲେଖିବା ବଳୟ ଆକାର ବୃତ୍ତର ବାହାର ବୃତ୍ତର ପରିଧି, ବାହାର ବୃତ୍ତର ପରିଧି ବ୍ରାକେଟରେ ଲେଖିବା C1 is equals to 300 meter ଏବଂ ଭିତର ବୃତ୍ତର ପରିଧି, ଭିତର ବୃତ୍ତର ପରିଧି ବ୍ରାକେଟରେ ଲେଖିବା C2, ଯୋଉଟାକୁ ଆମେ ଦେଇଛି 200 ମିଟର। ତାହେଲେ ଆମେ କିଛି ମନେ କରି ନେଇଛେ R1 ଆଉ R2, ସେ କଥା ଆମେ ଲେଖିବା। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ R1, ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ is equals to R1 ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧ is equals to R2। ତାହେଲେ ଏବେ ଆମେ ପ୍ରଶ୍ନ ଅନୁସାରେ କାମ କରିବା। ତାହେଲେ ପ୍ରଶ୍ନ ଅନୁସାରେ C1 is equals to 300। ତାହେଲେ C1 ଆମେ ଜାଣିଛେ 2 pi R1। କାହିଁକି ଆମେ 2 pi R1 ଲେଖୁଛେ? ଆମକୁ R1 ବାହାର କରିବାର ଅଛି। ତେଣୁ ଆମେ R1 ବାହାର କରିସାରିବା ପରେ ଜଣା ପଡ଼ିଯିବ, ଆମେ ତାପରେ R2 ବାହାର କରିବା, ତାପରେ ଆମେ ମାଇନସ୍ କରିଦେଲେ ରାସ୍ତାର ପ୍ରସ୍ଥ ମିଳିଯିବ। ତାହେଲେ 300 ଏଠି ମୁଁ ଲେଖିବି, implies that R1 is equals to 300 divided 2 pi। ପିଲା, ଏଠି ମୁଁ ପାଇର ଭ୍ୟାଲୁ ପୁଟ୍ କରିବାକୁ ସଲ୍ଭ କରିପାରିବି, କିନ୍ତୁ ମୁଁ ଏଠି କରୁନାହିଁ, କାରଣ ଆଉ ଗୋଟେ ବି ବାହାରିବ, ସେ ଦୁଇ ଜଣଙ୍କୁ ମାଇନସ୍ କରିବା, ସେ କମନ୍ ରହୁଛି, ସେଥିପାଇଁ ମୁଁ ଆକୁ ଆଉ ସଲ୍ଭ କରୁନାହିଁ। ମୁଁ ଆକୁ ଏଇଠି ରଖିଦେଉଛି। ଆକୁ ଟିକେ ବକ୍ସ ବନେଇବ, ଯେଉଁଥିରେ ଯିଏ ପେପର ତୁମର ଚେକ୍ କରିବେ ତାଙ୍କୁ ଜଲ୍ଦି ମିଳିଯିବ। ପୁନଶ୍ଚ C2 is equals to 200 implies that 2 pi R2 is equals to 200 implies that R2 is equals to 200 divided 2 pi। ତ ଏଠି ବି ଆମେ ସଲ୍ଭ କରିବା ନାହିଁ, ଆକୁ ଏମିତି ରଖିଦେବା, ଆଗକୁ ଆମେ କାଲକୁଲେଟ୍ କରିବା। ତାହେଲେ ଏଥିରେ ଆମେ ଜାଣିଗଲେ R1 ଜାଣିଗଲେ, R2 ଜାଣିଗଲେ, ଏବେ ଲେଖିବା ରାସ୍ତାର ପ୍ରସ୍ଥ। ତାହେଲେ ଏଠି ଆମେ ଲେଖିପାରିବା ରାସ୍ତାର ପ୍ରସ୍ଥ ସେମାନେ R1 minus R2 which is equals to R1 କେତେ ବାହାରିଛି ଆମର 300 divided 2 pi minus 200 divided 2 pi। ତାହେଲେ ଦେଖିଲେ ଏଠି ଭଗ୍ନାଂଶ ଫେଡ଼ାଣ ହେଉଛି, ତାପରେ ତାକୁ କିଛି କରିବାର ନାହିଁ, କେବଳ ଫେଡ଼ାଣ କରିବାର ଅଛି। ତେଣୁ ଆମର ଲସାଗୁ ହେଇଯିବ 2 pi। ତାହେଲେ ଏଠି ଆସିଯିବ 300 minus 200 which is equals to 100 divided 2 pi। ତାହେଲେ ଆକୁ ଆମେ ଯଦି ସଲ୍ଭ କରିବା, ପାଇର ଭ୍ୟାଲୁ କେତେ ପୁଟ୍ କରିବା ପାଇଁ କହିଛି? ରୁଟ୍ 10। ତାହେଲେ ମୁଁ ଏଠି ଲେଖିପାରିବି 100 divided 2 root 10। ତାହେଲେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ ପିଲା, ତଳେ ଆମେ ରୁଟ୍ ଓଭର ରଖିବା ନାହିଁ, ତେଣୁ ରୁଟ୍ ଓଭରକୁ କାଟିବା ପାଇଁ ତଳେ ଆଉ ଗୋଟେ ରୁଟ୍ 10 ଗୁଣିବା। ଯେମିତି କରୁଛି ଦେଖ, 100 divided 2 root 10। ତେଣୁ ଏ ରୁଟ୍ 10କୁ କାଟିବାକୁ ହେଲେ ଆଉ ଗୋଟେ ରୁଟ୍ 10 ଗୁଣିବା, ଯେଉଁଥିରେ ଖାଲି 10 ହେଇଯିବ। ତେଣୁ ଏ 10ଟାକୁ ମୁଁ ମନକୁ ମନ ଗୁଣିଛି, ଏ ଯେଉଁ ରୁଟ୍ 10 ମୁଁ ମନକୁ ମନ ଗୁଣିଛି, ଆଗରୁ ଏ ନଥିଲା, ତେଣୁ ତାକୁ କାଟିବା ପାଇଁ ମୁଁ ଉପରେ ଗୋଟେ ରୁଟ୍ 10 ଗୁଣିଦେଲି। ଦେଖ, ଏ ଦୁଇଟାକୁ ଯଦି ତୁମେ ଲୁଚେଇ ଦେବ ତାହେଲେ ଯାହା ଥିଲା ଆମର ସେଇଆ ରହିବ, 100 by 2 root 10। ତେଣୁ ଏ ଦୁଇଟା ମୁଁ ମଲ୍ଟିପ୍ଲାଏ କରିଛି ଏଥିପାଇଁ କି ତଳେ ମୁଁ ରୁଟ୍ 10କୁ ରଖିବି ନାହିଁ, ତାମାନେ ତାକୁ ରୁଟ୍ 10 ରୁଟ୍ 10 ଗୁଣିଦେଲେ 10 କରିଦେବି, which is equals to 100 root 10 divided 2 into 10। ତାହେଲେ ଇଏ କେମିତି ହେଲା ମୁଁ ଏଇଠି ବୁଝାଉଛି ପିଲା। ଏଠି ଆମେ ଦେଖ root a into root a is equals to A. ତ root B into root B is equals to B. ସେହିପରି root 10 into root 10 is equals to 10. ଇଏ କେମିତି ହେଲା ଫିର ତାକୁ ବୁଝାଉଛି ଦେଖ, କାହିଁକି root A into root A ହେଲା ସେଇଟା ବୁଝାଉଛି ଦେଖ। ତାହେଲେ root A into root A ଥିଲା, ତାକୁ ଆମେ ଲେଖିପାରିବା a to the power 1 by 2, root ଟା ଆମର 1 by 2 ହୁଏ, into a to the power 1 by 2। ଦେଖିଲ, a to the power m into a to the power n, formula କ'ଣ ଆସିବ? A to the power m plus n। ତାହେଲେ ମୁଁ ଆକୁ ସେୟା ଲେଖିପାରିବି a to the power 1 by 2 plus 1 by 2। ତାହେଲେ ଆନ୍ସର ଆସିବ a to the power LCM ଗଲା 2, 1 plus 1 that is equals to a to the power 2 by 2, answer ଆସିଯିବ a। ଦେଖିଲ, root a into root a answer ହେଇଗଲା a। ତାହେଲେ ସେଇ ପ୍ରକାର root 10 into root 10 answer ହେଇଯିବ 10, root 2 into root 2 answer ହେବ 2, root 3 into root 3 answer ହେବ 3। ତାହେଲେ ଏବେ ଆମେ କାଟିବା ଦେଖ, 2 କୁ 100 କାଟିବା ହେଇଯିବ 50, 10 କୁ 50 ରେ କାଟିବା ହେଇଯିବ 5। ତାହେଲେ ଆନ୍ସର ଆସିବ ଆମର 5 root 2 10। ତାହେଲେ ଏଠି ଆମେ ଲେଖିପାରିବା ଅତଏବ ରାସ୍ତାର ପ୍ରସ୍ଥ 5 root 10 unit ଥିଲା ମିଟର ଅଟେ। ଆଉ ଏଠି is equals to ଦିଆଯିବ ନାହିଁ ଅତଏବ ଦେଇ ଲେଖିଲା ବେଳେ ତାକୁ ଗୋଟେ ବକ୍ସ ବନେଇବ ଯେଉଁଥିରେ ଆମକୁ ପ୍ରପର ଲୁକ୍ ମିଳିବ ଓ ପରଫେକ୍ଟ ମାର୍କ ବି ମିଳିଯିବ। ଏତିକି ହେଉଛି ଆମର ଆନ୍ସର।